ଅନ୍ତର୍ଗତ ସହଲା ଗ୍ରାମ ପଞ୍ଚାୟତ ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ପଞ୍ଚାୟତ ସ୍ତରରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ବ୍ଲକ ଉପାଧ୍ୟକ୍ଷା, ବିଡିଓ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଗ୍ରାମ ପଞ୍ଚାୟତ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାରଙ୍କର ଏହି ଲୋକାଭିମୁଖୀ ଯୋଜନାର କାର୍ଯ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି ସଚେତନତା ଶିବିରରେ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ କର୍ମୀମାନେ ଯୋଗ ଦେଇଥିଲେ। ମୁଖ୍ୟତଃ କୃଷି, ମତ୍ସ୍ୟ, ପଶୁପାଳନ ବିଭାଗ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ବିଦାୟ ରଜନୀ, ଶେଷ ଅଙ୍କ, ଶେଷ ଦୃଶ୍ୟ। ଆଜି ଆମର ସଚେତନତା ଶିବିର ଆମ ଓଡ଼ିଶା ନବୀନ ଓଡ଼ିଶାର ଆଜି ଉଦଯାପନୀ ପୂର୍ବ ଆଜି ସରିଗଲା ଏବଂ ସହଲା ଗାଁ, ଯେନ୍ଟାକି ମୋର ନିଜର ଗାଁ, ସମସ୍ତେ କହେସନ୍ ଯେ ଏମ୍ଏଲ୍ଏର ଗାଁ ସହଲା, ଆଜି ସେଠାନେ ଲାଷ୍ଟ ପ୍ରୋଗ୍ରାମ୍ ମୁଁ ଆଟେଣ୍ଡ କରବାର୍ ଲାଗି ବହୁତ ଇଚ୍ଛା କରିଥିଲି। ମୁଇଁ ନିଶ୍ଚିତ ଭାବେ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ପ୍ରାର୍ଥନା କରିକି ଆମେ ଆରମ୍ଭ କଲୁ। ବହୁତ ସକ୍ସେସ୍ ପ୍ରୋଗ୍ରାମ୍ ଅଛେ, ଲୋକ ବହୁତ ସଂଖ୍ୟାରେ ଜମା ହେଇଛନ୍, ମୁଖ୍ୟତଃ ମା ଭଉଣୀ ବହୁତ ସଂଖ୍ୟାରେ ଜମା ହେଇଛନ୍ ଏବଂ ନିଶ୍ଚିତ ଭାବେ ଆମର ବ୍ଲକ ତରଫରୁ ସବୁ ସ୍କିମ୍ ଉପରେ ଆଲୋକପାତ ହେଇଛେ। ଆମେ ଯାହା ବି କାମ କରିଛୁଁ ବୁକଲେଟ୍ରେ ଆଲୋକପାତ ହେଇଛେ। ଏବେ ବି ଯେନ୍ ଗ୍ରିଭେନ୍ସ ପାଇମୁ, ଆଗାମୀ ଦିନରେ ସେ କାମ ଆମେ କରବାର୍ ଲାଗି ପ୍ରସ୍ତୁତ।
ଡୁଙ୍ଗୁରିପାଲିରୁ ଶିଶୁପାଳ ଖମାରୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।